ବାଜୁଛି ଝାଞ୍ଜି, ମୃଦଙ୍ଗ ଆଉ ଢୋଲ, ଶୁଭୁଛି ହରେ କୃଷ୍ଣ ହରେ ରାମ, କିନ୍ତୁ ସ୍ୱର ପାରମ୍ପରିକ ଶୈଳୀରେ ନୁହେଁ, ବରଂ ଆଧୁନିକ ଗୀତର। ଦର୍ଶକ ବନ୍ଧୁ, କାହିଁ କେଉଁ କାଳରୁ ଆମେ ଓଡ଼ିଆ ପରମ୍ପରାରେ ସଂକୀର୍ତ୍ତନ ମେଲା, ଅଷ୍ଟ ପ୍ରହରୀ, 24 ପ୍ରହରୀ ଦେଖି ଆସୁଛୁ। ସେଥିରେ ହରେ କୃଷ୍ଣ ହରେ ରାମ ଜପ କରୁଥିବାର ଦେଖାଯାଏ। କିନ୍ତୁ ଏବେ ଯେଉଁ ଶୈଳୀ ସବୁ ଆପଣ ଦେଖୁଛନ୍ତି, ଏସବୁ କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଧୁନିକ ଗୀତରେ ଭଗବାନଙ୍କ ଭଜନ କୀର୍ତ୍ତନକୁ ଯୋଡ଼ି ଏହାକୁ ଅପଭ୍ରଂଶ କରାଯାଉଛି ବୋଲି ବହୁତ ଲୋକ ଅଭିଯୋଗ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏହା ପ୍ରାୟତଃ ଆଜିର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆମେ ଏଠାରେ କାହାକୁ ଅପେକ୍ଷା କରୁନାହୁଁ, କିନ୍ତୁ ଏତିକି କୁହାଯାଇପାରିବ ଯେ ଏହା ଆମ ଓଡ଼ିଆ ପରମ୍ପରାରେ ଗ୍ରହଣଯୋଗ୍ୟ ହେବା ଉଚିତ କି? ନିଜ ମତାମତ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ।